ଡାକ୍ତର ସାଜିଲେ ଦେବଦୂତ। ରଞ୍ଜନାଙ୍କୁ ରାଷ୍ଟ୍ରପତି ଜୀବନ ରକ୍ଷା ପଦକ। ସେଦିନ ଥିଲା 18 ଅଗଷ୍ଟ 2023। ସ୍ଥାନ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ହଠାତ୍ ଡାକ୍ତରଖାନାରେ ନିଆଁ ଲାଗିଗଲା। ଚାରିଆଡ଼େ ଧୂଆଁମୟ। ଜେନେରାଲ ୱାର୍ଡରୁ ନେଇ ଏନ୍ଆଇସିୟୁ ହୁତ୍ ହୁତ୍ ହୋଇ ଜଳିଲା। ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ସେହି ସମୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବୁଧୁନି ସିଂଙ୍କର ଚାଲିଥିଲା ସି ସେକ୍ସନ। ଅପରେସନ କରୁଥିଲେ ଡାକ୍ତର ରଞ୍ଜନା ଭଣ୍ଡାରୀ। ଆନାସ୍ଥେସିଆ ଦିଆ ସରିଥିଲା, ଅପରେସନ ଆରମ୍ଭ ହୋଇଗଲା। ପିଲାକୁ ୟୁଟ୍ରସ୍ରୁ କାଢ଼ିବା ସମୟରେ ସିଲିଂ ଜଳି ଖଣ୍ଡ ଖଣ୍ଡ ହୋଇ ତଳକୁ ପଡ଼ିଲା। ବୟଲେସ୍ ଆନାସ୍ଥେଟିକ୍ ମେସିନ୍ରେ ନିଆଁ ଲାଗିଗଲା। ନିଆଁ ଏତେ ତୀବ୍ର ଥିଲା ଯେ ରୋଗୀକୁ ଷ୍ଟ୍ରେଚରକୁ ଆଣିବା ଅସମ୍ଭବ ହୋଇଗଲା। ଅଗ୍ନିକାଣ୍ଡର ଧୂଆଁ ଯୋଗୁଁ ମୃତ୍ୟୁ ହେବାର ସମ୍ଭାବନା ବଢ଼ିଗଲା। ଓଟିରେ ଥିଲେ ଡାକ୍ତର ରଞ୍ଜନା ଭଣ୍ଡାରୀ। ଜୀବନକୁ ବାଜି ଲଗାଇ ରଞ୍ଜନା ସାଜିଥିଲେ ଦେବଦୂତ। ତୃତୀୟ ମହଲା କରିଡରରୁ ମହିଳାଙ୍କୁ ଉଠାଇ ଆଣି ତଳ ମହଲାରେ ଅସ୍ତ୍ରୋପଚାର କରିଥିଲେ, ଆଉ ମା ଛୁଆଙ୍କ ଜୀବନ ବଞ୍ଚାଇଲେ।
ମୋ ପୁରା ମାସ୍କ, ଚଷମା ଫଷମା ସବୁ କଢ଼ା ହେଇଯାଇଥିଲା। 200 ଫିଟ୍ ଦୂର ଗୋଟେ ଇମର୍ଜେନ୍ସି ଓଟି ଅଛି, ସେଠି ନେଇକେ ମୁଁ ସବୁ ଜିନିଷ ଦୁଇଟା ହେଇଯାଇଥିଲା, ସବୁ ଦିଦି ଫାର୍ମାସି ସମସ୍ତଙ୍କ ଇଏ ଚେଞ୍ଜ ହେଇଯାଇଥିଲା, ବଟ୍ ମୋତେ ତ ରହିବାର ଥିଲା, ମୋର ଇମର୍ଜେନ୍ସି ଥିଲା। ମୁଁ ନେଇକେ ତାପରେ ଅଲଗା ଜାଗାକୁ ପୁରା ସବୁ ଚେଞ୍ଜ କରିକେ ଅଗେନ୍ ଅପରେସନ୍ କରିକେ ତାକୁ ଇଏ କଲି। ପେସେଣ୍ଟ ବି ଭଲ, ପିଲା ବି ଭଲ, ମୋତେ ସେଇଟା ବହୁତ ଭଲ ଲାଗିଲା।
ମହିଳା ଡାକ୍ତରଙ୍କ ମହାନତା, ରଞ୍ଜନାଙ୍କ ଆତ୍ମବିଶ୍ୱାସ, ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଗଲେ, ଯେଉଁଥିପାଇଁ ତାଙ୍କୁ ରାଷ୍ଟ୍ରପତି ଜୀବନ ରକ୍ଷା ପଦକରେ ସମ୍ମାନିତ କରାଯାଇଛି।
ଆମର ସବୁ ଏଇଟା ଡକ୍ଟର ମାନଙ୍କର ଇଏ ଅଛି, ଯେଉଁ ଆମେ କାମ କରୁଛୁ, ଆମେ ଫାର୍ଷ୍ଟରେ ହିଁ ଓଥ୍ ନେଉଛୁ କି ଆମେ ସମସ୍ତଙ୍କର ହେଲ୍ପ ଆମକୁ କରିବାକୁ ପଡ଼ିବ ଆଣ୍ଡ ସେଥିରେ ଆମେ ସାଟିସ୍ଫ୍ୟାକ୍ସନ୍ ପାଇବା।
ରଞ୍ଜନା ଏବେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତିରିକ୍ତ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।